ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମଣିଷ ଜୀବନରେ ସଫଳତା ପାଇବାକୁ ହେଲେ କେଉଁ ପଶୁଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ? ଅପସନ୍ ଏ କୁକୁର, ଅପସନ୍ ବି ଗଧ, ଅପସନ୍ ସି ବିଲେଇ, ଅପସନ୍ ଡି ଘୋଡ଼ା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗଧ। ମଣିଷ ଜୀବନରେ ସଫଳତା ପାଇବାକୁ ହେଲେ ଗଧ ପଶୁଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖଜୁରୀ କୋଳି କେଉଁ ବ୍ୟକ୍ତି ଖାଇବା ଆଦୌ ଉଚିତ ନୁହେଁ? Option A heart, option B ଚର୍ମ, ଅପସନ୍ ସି କିଡନୀ, ଅପସନ୍ ଡି କର୍କଟ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କିଡନୀ। ଖଜୁରୀ କୋଳି କିଡନୀ ରୋଗ ଥିବା ବ୍ୟକ୍ତି ଆଦୌ ଖାଇପାରିବେ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଥି ସହିତ କ'ଣ ମିଶାଇ ଖାଇଲେ ବଦହଜମି ରୋଗ ସବୁଦିନ ପାଇଁ ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ମରିଚ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ତୁଳସୀ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହୁ। ମେଥି ସହିତ ମହୁ ମିଶାଇ ଖାଇଲେ ବଦହଜମି ରୋଗ ସବୁଦିନ ପାଇଁ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିସ୍ରାକୁ ଅଧିକ ସମୟ ପାଇଁ ଅଟକାଇ ରଖିଲେ କେଉଁ ରୋଗ ହୋଇଥାଏ? Option A acidity, option B kidney, option C ହୃଦରୋଗ, ଅପସନ୍ ଡି ପରିସ୍ରା ସଂକ୍ରମଣ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପରିସ୍ରା ସଂକ୍ରମଣ। ପରିସ୍ରାକୁ ଅଧିକ ସମୟ ପାଇଁ ଅଟକାଇ ରଖିଲେ ପରିସ୍ରା ସଂକ୍ରମଣ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଖାଦ୍ୟ ଖାଇବା ପରେ ଗୋଟିଏ ଗୁଜୁରାତି ଖାଇବା ଦ୍ୱାରା ମନୁଷ୍ୟକୁ କେଉଁ ଲାଭ ମିଳିଥାଏ? Option A blood pressure, option B ମୁହଁର ଦୁର୍ଗନ୍ଧ, ଅପସନ୍ ସି ହଜମ, ଅପସନ୍ ଡି ନିଦ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ। ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଗୋଟିଏ ଗୁଜୁରାତି ଖାଇବା ଦ୍ୱାରା ମନୁଷ୍ୟକୁ ଏହି ଚାରୋଟି ରୋଗରୁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳର ଜନ୍ମଦାତା କାହାକୁ କହନ୍ତି? ଏ ଚନ୍ଦ୍ର, ଅପସନ୍ ବି ପୃଥିବୀ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଜୁପିଟର। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସୂର୍ଯ୍ୟ। ସୌରମଣ୍ଡଳର ଜନ୍ମଦାତା ହେଉଛି ସୂର୍ଯ୍ୟ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ଚୁଟି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଶାଗ, ଅପସନ୍ ସି କଲରା, ଅପସନ୍ ଡି ଫୁଲକୋବି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଫୁଲକୋବି। ଫୁଲକୋବି ପରିବା ଖାଇବା ଦ୍ୱାରା ଚୁଟି ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶୁଖିଲା ଫଳ ପାଣିରେ ଭିଜାଇ ଖାଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ? ଅପସନ୍ ଏ କାଜୁ, ଅପସନ୍ ବି ବାଦାମ, ଅପସନ୍ ସି ଅଞ୍ଜିର, ଅପସନ୍ ଡି ଖିସମିସ୍। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅଞ୍ଜିର। ଅଞ୍ଜିର ଶୁଖିଲା ଫଳ ପାଣିରେ ଭିଜାଇ ଖାଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ଏମିତି କେଉଁ ଫଳ ଯାହାକୁ ଶରୀର ପାଇଁ ଅତ୍ୟନ୍ତ ଥଣ୍ଡା ଅଟେ?
ଅପସନ୍ ଏ ସପୁରୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ବେଲ। ତେବେ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବେଲ। ବେଲ ଫଳ ଯାହାକୁ ଶରୀର ପାଇଁ ଅତ୍ୟନ୍ତ ଥଣ୍ଡା ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାର ତରକାରୀକୁ ଦୁଇଥର ଗରମ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭିଟାମିନ୍ ନଷ୍ଟ ହୋଇଯାଇଥାଏ? ଅପସନ୍ ଏ କଖାରୁ, ଅପସନ୍ ବି ଗାଜର, ଅପସନ୍ ସି ବିଟ୍, ଅପସନ୍ ଡି ମୂଳା। ତେବେ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିଟ୍। ବିଟ୍ ପରିବା ତରକାରୀକୁ ଦୁଇଥର ଗରମ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୁଣ୍ଠିର ଗୁଣ୍ଡ ସହିତ କ'ଣ ମିଶାଇ କରି ଖାଇଲେ ଦୁର୍ବଳ ହାଡ଼ ଗୁଡ଼ିକ ମଜବୁତ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ମେଥି, ଅପସନ୍ ସି ପୋଦିନା, ଅପସନ୍ ଡି ବଉଳ କୋଳି। ତେବେ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହୁ। ଶୁଣ୍ଠିର ଗୁଣ୍ଡ ସହିତ ମହୁ ମିଶାଇ କରି ଖାଇଲେ ଦୁର୍ବଳ ହାଡ଼ ଗୁଡ଼ିକ ମଜବୁତ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଡ଼ିଆ ଉତ୍ପାଦନର ସବୁଠାରୁ ଆଗୁଆ ଦେଶ କିଏ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି Japan, option C Sri Lanka, option D Indonesia. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ନଡ଼ିଆ ଉତ୍ପାଦନରେ ସବୁଠାରୁ ଇଣ୍ଡୋନେସିଆ ଦେଶ ଆଗୁଆ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ଶରୀରରେ କେଉଁ ଭିଟାମିନ୍ ଅଭାବ ରହିଲେ ମୁଣ୍ଡର କେଶ ବହୁ ପରିମାଣରେ ଝଡ଼ିଥାଏ? ଅପସନ୍ ଏ vitamin A, option B vitamin B, option C vitamin C, option D vitamin D. ତେବେ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭିଟାମିନ୍ ସି। ମଣିଷ ଶରୀରରେ ଭିଟାମିନ୍ ସି ଅଭାବ ରହିଲେ ମୁଣ୍ଡର କେଶ ବହୁ ପରିମାଣରେ ଝଡ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଂସ ଖାଇଲେ ଶ୍ୱାସ ରୋଗ ମାତ୍ର 2 ଦିନରେ ଠିକ୍ ହୋଇଥାଏ? ଅପସନ୍ ଏ କଇଁଛ ମାଂସ, ଅପସନ୍ ବି ଘୁଷୁରୀ ମାଂସ, ଅପସନ୍ ସି ଛେଳି ମାଂସ, ଅପସନ୍ ଡି କୁକୁଡ଼ା ମାଂସ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କଇଁଛ ମାଂସ। କଇଁଛ ମାଂସ ଖାଇଲେ ଶ୍ୱାସ ରୋଗ ମାତ୍ର 2 ଦିନରେ ଠିକ୍ ହୋଇଥାଏ।